ଜୀବନରେ ଏମିତି ଗୋଟିଏ ସମସ୍ୟା ସେ ମଣିଷମାନେ ହିଁ ଜାଣିଛନ୍ତି। ହେଲେ ଏମିତି ଗୋଟିଏ ସମସ୍ୟାରେ ପଡ଼ି ମା କୁନ୍ତୀ ଜନନୀ ପାଞ୍ଚ ପୁତ୍ରକୁ ହରାଇ ଭୋଗିଥିଲେ ଯଦୁ ଗୃହେ ଦୁଃଖ। ଆଉ ଦୁଃଖ ନ ଶୁଣି ସେ ପ୍ରଭୁ ନାରାୟଣ ଯଦୁ ଗୃହେ ଲଗାଇଲେ ନିଆଁ ଆଉ ରକ୍ଷା କରିଲେ ସେ ପାଣ୍ଡବ ପଞ୍ଚପୁତ୍ରଙ୍କୁ ତାଙ୍କର। ପ୍ରଭୁ, ସତରେ ତୁମରି ଦର୍ଶନ ପାଇଁ, ତୁମରି ଅପାର କରୁଣାରୁ ମୁଁ ଆଜି ଲିମ୍ବବଣର ରାଜପ୍ରସାଦରେ ବହୁତ ଖୁସି ମନେ ହେଉଛି। ହେଲେ କାହିଁକି, କାହିଁକି ହେ ଗୋରେଖନାଥ, ତୁମକୁ କଣ ଭକ୍ତ ସଦା ସର୍ବଦା ନୀତି ତା ଗୁହାରି ଜଣାଉଥିବ? ଲୋଡ଼ା ନାହିଁ ଭକ୍ତକୁ ଦେଇ ତୁମେ ଏଇ ଉପହାର। ଆଜି ଏକା ଏକା ନାଉରି କରି ବସାଇଛ ମତେ ଏଇ ଲିମ୍ବ ବଣର ରାଜପ୍ରସାଦରେ। ସେ ନାଉରି ହୋଇ ଏ ଡଙ୍ଗା ମୁଁ କେମିତି ବାହିବି ହେ ଗୋରେଖନାଥ? ସେ ନାଉରି ହୋଇ କେମିତି ମୋ ଡଙ୍ଗାକୁ ବାହିବି? ତୁମେ କଣ ମୋ ନାବିକ ପାଇଁ ମତେ ପଥ ବତାଇ ଦିଅ ହେ ଗୋରେଖନାଥ। ତୁମେ କଣ ମୋର ନାବିକ ହେବ ନାହିଁ? ଆଜି ମୁଁ ମୋ ଡଙ୍ଗାରେ ଏକା ଏକା ନାଉରି ହୋଇ ବାହିବି ମୋ ଡଙ୍ଗା। ତୁମେ ମତେ ସାହା ହୁଅ ଆହେ ମହେଶ୍ୱର। ମୋ ଭାଗ୍ୟ ଡଙ୍ଗାରେ ମୁଁ ଏକା ତ ନାଉରି। ମୋ ଭାଗ୍ୟ ଡଙ୍ଗାରେ ମୁଁ ଏକା ତ ନାଉରି।
ଏକା ଏକା ମୋ ଡଙ୍ଗାରେ ନାଉରି ହୋଇ ମୁଁ କିପରି ମୋ ନାଟାକୁ ବହିବି? ସହ୍ୟ କରିପାରୁନାହିଁ ଏ ପଞ୍ଚାନନ। ଏହି ଲିମ୍ବ ବଣର ରାଜପ୍ରସାଦରେ ଏତେ ସୁଖ ପାଇଲେ ମଧ୍ୟ ମୋ ସ୍ୱାମୀଙ୍କ ବିହୁନେ ମୁଁ ବଞ୍ଚି ପାରିବିନି।
ଇସ୍! ଢାଳି ଦେଲା ରେ।
ଖାଲି ତ ନୁଳେଇଲ।
ଆରେ ବା, ଶଳା କି ସୁନ୍ଦରିଆ ରାଜମହଲ ହେଇଛି। ଶଳା ଏଇ ସେଇ ଦୋଫାଳିଆ କବାଟ। ଶଳା ରାଜ ବଗିଚାରେ ଏଡ଼େ ଏଡ଼େ ଅମୃତ ଭଣ୍ଡା ଫଳିଛି, କାନ୍ଧି କାନ୍ଧି କଦଳୀ ବି ମଧ୍ୟ ହୋଇଛି। ଆରେ ବା, ଶଳା ହୀରା ମୋତି ମାଣିକ ସୁନା ରୂପାରେ ଶଳା ଏ ରାଜମହଲଟା ଛାଉଣି ହୋଇଯାଇଛି। ଭମରା ମାହାତିରେ ତୋ ଭାଗ୍ୟ ବଦଳିଗଲା। ଶଳା ସାରା ଜୀବନ ଏ ରାଜମହଲରେ ରହିଯାଆନ୍ତା।
ଖାଲି ତ ନୁଳେଇଲ।
କିଏ ଜଣେ ମୋର ଏଇ ରାଜପ୍ରସାଦକୁ ଆସିଛି। ମୋର ଦ୍ୱାର ଦେଶେ ଦେଖି ମୋର ରାଜ୍ୟକୁ ଭାରି ଖୁସି ମନେ ହେଉଛି। ସତେ ଯେ ମତେ ଆପଣା କଣ୍ଠସ୍ୱର ମତେ ଆପଣାର ଲାଗୁଛି। ଯାଏ ଦେଖେ ମୋର ଦ୍ୱାର ଦେଶେ କିଏ ଆସି କରିଛି। କିଏ କିଏ ତୁମେ ବାବୁ? କାହିଁକି ଆସିଛ ମୋର ରାଜପ୍ରସାଦ? ଭ୍ରମରା।
ଏ ସାନ ରାଣୀ ମା।
ଭ୍ରମରା, ତୁମେ ମୋ ରାଜପ୍ରସାଦକୁ କାହିଁକି ଆସିଛ?
ଏ ସାନ ରାଣୀ ମା, ଏ କଥା କଣ କି, ହେ ରାଜଉଆସଟା ଭାରି ସୁନ୍ଦୁରିଆ ଦେଖାଯାଉଛି।
ଭ୍ରମରା।
ଏ ରାଣୀ ମା, ଏତେ ଧନ ସମ୍ପତ୍ତି ଆଣିଲ କେଉଁଠୁ? ହୀରା ନୀଳା ମୋତି ମାଣିକରେ ଏ ରାଜମହଲଟା ପୁରା ଛାଉଣି ହେଇଯାଇଛି। ହେଲେ ରାଣୀ ମା, ଏତେ ଧନ ସମ୍ପତ୍ତି ଆଣିଲ କୋଉଠୁ ମତେ କହିଲ?
ଭ୍ରମରା। ଭ୍ରମରା। ସଦା ସର୍ବଦା ମିଥ୍ୟା କଳଙ୍କକୁ ଦେଇ ମତେ ଯେଉଁଦିନ ଛାଡ଼ିଦେଲ ନିକୁଞ୍ଜ କାନନ ମଧ୍ୟରେ, ସେଇଦିନ ଭକ୍ତି ଭରେ ପାଇଲି ପ୍ରଭୁ ପଞ୍ଚାନନକୁ। ଆଉ ତାଙ୍କରି ଆଶୀର୍ବାଦରେ ତଳିଛି ଲିମ୍ବ ବଣରେ ମୋ ପାଇଁ ରାଜପ୍ରସାଦ। ପ୍ରଭୁ ପଞ୍ଚାନନେ ଦେଇନ ଦର୍ଶନ, ତଳିଛନ୍ତି ମୋ ପାଇଁ ଏଇ ଲିମ୍ବ ବଣରେ ରାଜନଅର।
ହଉ ହେଲା, ଏ ତମ ପଞ୍ଚାନନ ଯଦି ଏ ନିମ୍ବବନ ମଧ୍ୟେ ଏ ରାଜଉଆସ ତୋଳିଛନ୍ତି, ଏଇଠି ସାନ ରାଣୀ ମା, କାହିଁ ତ ଆମ ପାଇଁ ଏମିତି ଗୋଟେ ରାଜମହଲ ତୋଳୁନାହାନ୍ତି?
ଭ୍ରମରା। ଭ୍ରମରା, ଯେଉଁଦିନ ଭକ୍ତଙ୍କୁ ପଡ଼ିଥାଏ ଦୁଃଖ, ସଦା ସର୍ବଦା ଭକ୍ତିରେ ଡାକନ୍ତି, ରଖ ହେ ମାଧବ, ରଖ ହେ ହରି, ରଖ ହେ ହର। ଆଉ ଯେଉଁଦିନ ଭକ୍ତଙ୍କର ଦୁଃଖ ହୋଇଯାଏ ଦୂର, ସେଦିନ କେହି ଭକ୍ତ ଡାକୁନାହାନ୍ତି ଭକ୍ତି ଅର୍ଘ୍ୟ ଦେଇ ପ୍ରଭୁଙ୍କୁ ମୋହର।
କାହିଁ ମୁଁ କଣ ଭକ୍ତି ଦେଇ ତମ ପଞ୍ଚାନନ ଗୋରଖନାଥଙ୍କୁ ଡାକୁନାହିଁ? ଗୋଟା ନଡ଼ିଆ, କାନ୍ଧି କାନ୍ଧି କଦିଳ, ତିନି ତିନିଟା ଧୂପକାଠି ନେଇ ତମ ଗୋରଖନାଥଙ୍କୁ ନୀତି ସକାଳେ ମୁଁ ଡାକୁଛି। କାହିଁ ତମ ଗୋରଖନାଥ ଏ ଭମରା ମାହାତିର ଦୁଃଖ ବୁଝୁନାହାନ୍ତି ତ?
ଭ୍ରମରା, ପ୍ରଭୁଙ୍କର ପାଖରେ ଲୋଡ଼ା ନାହିଁ ନୈବେଦ୍ୟ କିଛି। ପ୍ରଭୁଙ୍କର ନିକଟରେ ସଦା ଭକ୍ତ ଧାଇଁ ଯାଆନ୍ତି ଭକ୍ତି ଆରାଧନା ଦେଇ ପୂଜା ଅର୍ଚ୍ଚନା କରିବା ପାଇଁ।
ହଁ, ଧାଇଁ ଯାଆନ୍ତି।
ତୁମେ ଡାକ ଭ୍ରମରା, ଭକ୍ତି କରି ଡାକ ପ୍ରଭୁ ପଞ୍ଚାନନକୁ।
କାହିଁ ମୁଁ କଣ ଭକ୍ତି କରି ଡାକୁନାହିଁ? ନୀତି ସକାଳୁ ଉଠି ଗାଁ ପୋଖରୀରେ ତିନି ତିନିଟା ସାମ୍ପୁ ଲଗାଇ, ସେନ୍ଥଲ ସାବୁନ ଲଗାଇ ଗାଧଉଛି। କାହିଁ ତମ ସେଇ ଗୋରଖନାଥ ମୋ ଡାକ ଶୁଣୁନାହାନ୍ତି ତ?
ପ୍ରଭୁ ହେଉଛନ୍ତି ଗରଳ ଗିଳା। ଭକ୍ତି ହେଲେ ଧାଇଁ ଆସିବେ, ଭକ୍ତଙ୍କୁ ଦେବେ ଦର୍ଶନ।
କିଏ ମନା କରୁଛି?
ଆଉ ପ୍ରଭୁ ଗୋରେଖନାଥଙ୍କ ଆଶୀର୍ବାଦରୁ ମୁଁ ଏଇ ରାଜପ୍ରସାଦ ତୋଳି ପାଇଛି। ତୁମେ ଭକ୍ତିରେ ଡାକିଲେ ନିଶ୍ଚୟ ମୋ ଭଳି ପାଇବ ଏ ରାଜପ୍ରସାଦ।
ନା, ଆଉ ଭକ୍ତି କରି ଡାକି ହେବ ନାହିଁ ତମ ଗୋରେଖନାଥଙ୍କୁ। ଏ କଥାଟା ମୁଁ ମହାରାଜାଙ୍କ ଆଗରେ କହିଦେବି।
ନାଇଁ ଭ୍ରମରା, ନାଇଁ।
ଯଦି ମୁଁ ମହାରାଜାଙ୍କ ଆଗରେ ନ କହିଛି, ମୋ ନାଁ ବି ଭମରା ମହାନ୍ତି ନୁହେଁ। ହଁ।
ଶୁଣ ଭମରା, ମୁଁ ସତ କହୁଛି, ତୁମ ମହାରାଣୀ ମୁକ୍ତମଣି ଆଜି ପର୍ଯ୍ୟନ୍ତ ସତୀ ମୁକ୍ତମଣି। ପ୍ରଭୁ ଗୋରେଖନାଥଙ୍କ ଅପାର କୃପାରୁ ଏଇ ଲିମ୍ବବଣ ରାଜପ୍ରସାଦ ତୋଳିଛନ୍ତି ମୋ ପ୍ରଭୁ ଗୋରେଖ।
କିଏ ମନା କଲା?
ସତ କହୁଛି ଭ୍ରମରା, ମିଥ୍ୟା କଳଙ୍କକୁ ଦିଅ ନାହିଁ ମଥାରେ ମୋହର।
ଆଉ ହେଲା।
ଆଉ ସହ୍ୟ କରିପାରୁ।
ସତ କଥାଟା ଏବେ କୁହନ୍ତୁ। ସତ କଥା ନ କହିଲା ପର୍ଯ୍ୟନ୍ତ ଏ କଥାଟା ମୁଁ ମହାରାଜାଙ୍କୁ କହିଦେବି। ଏଥର ସତ କଥାଟା କୁହନ୍ତୁ ମହାରାଣୀ। ଯଦି ସତ କଥାଟା ନ କହିବେ, ଏ କଥାଟା ନିଶ୍ଚିନ୍ତ ମୁଁ ମହାରାଜାଙ୍କୁ କହିଦେବି। ହଁ।
ଶୁଣିବ ଭ୍ରମରା? ସେ କଥା ଶୁଣିଲେ ମଥାଟା ମୋର ଘୁରି ଯାଉଛି।
ହଁ, ଶୁଣିବି। ଏ ଘୁରୁ।
କିପରି ଏ ରାଜପ୍ରସାଦ ପାଇଛି। ମୁଁ ସତ କହୁଛି ଭ୍ରମରା, ପ୍ରଭୁ ଗୋରେଖନାଥଙ୍କୁ ଭକ୍ତି ଆରାଧନା ଦେଇ ପୂଜା କରି ମୁଁ ଏ ରାଜପ୍ରସାଦ ପାଇଛି।
କେତେ ଗୋରେଖନାଥଙ୍କୁ ମୁଁ ଦେଖିଛି।
ତେବେ ଶୁଣ ଭ୍ରମରା।
ହଁ, ଶୁଣୁଛି।
ଭ୍ରମରା ରେ, ଭ୍ରମରା ରେ, ଶୁଣ ଶୁଣ ବାରେ ମୋ କଥା। ଭ୍ରମରା ରେ, ଭ୍ରମରା ରେ, ଶୁଣ ଶୁଣ ବାରେ ମୋ କଥା।
ନାଥଙ୍କୁ କହିଲେ କଣ ନା ମୁଁ ଗୋରଖନାଥ ପଞ୍ଚାନନଙ୍କୁ ପୂଜା କରୁଛି। ଜମାରୁ ଏ କଥାଟା ମୋର ବିଶ୍ୱାସ ହେଉନାହିଁ। ହଉ ହେଲା, ଏ କଥାଟା ମୁଁ ମହାରାଜାଙ୍କୁ କହିବି ନାହିଁ। ହେଲେ ତା ପୂର୍ବରୁ ମୁଁ ଆମ ମହାପୁରୁଙ୍କୁ ଟିକେ ଡାକି ଦଉ। ମହାପୁରୁ, ମହାପୁରୁ, ବିଳମ୍ବ କରନ୍ତୁ ନାହିଁ, ଆପଣ ମାଡ଼ି ଆସନ୍ତୁ।